ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କୁ ଅପମାନ। ରୋହିତଙ୍କୁ ମୋଟା କହିଲେ କଂଗ୍ରେସ ନେତ୍ରୀ ଶାମା ମହମ୍ମଦ। ଜଣେ କ୍ରୀଡ଼ାବିତ୍ଙ୍କ ପାଇଁ ଏତେ ମୋଟା ହେବା ଠିକ୍ ନୁହେଁ, ସେ ତାଙ୍କ ଓଜନ କମାଇବା ଉଚିତ। ରୋହିତ ଶର୍ମାଙ୍କୁ ଭାରତର ସବୁଠୁ ପ୍ରଭାବହୀନ କ୍ୟାପ୍ଟେନ୍ କହିଛନ୍ତି ଶାମା ମହମ୍ମଦ। ସୋସିଆଲ ମିଡିଆ ଏକ୍ସରେ ଏଭଳି ପୋଷ୍ଟ କରିଛନ୍ତି କଂଗ୍ରେସ ନେତ୍ରୀ। ପୂର୍ବ କ୍ୟାପ୍ଟେନ୍ମାନଙ୍କ ସହିତ ତାଙ୍କୁ ତୁଳନା କରିଛନ୍ତି। ସେ କ'ଣ ଜଣେ ସାଧାରଣ ଖେଳାଳି ଏବଂ ଭାଗ୍ୟବାନ ହେବା ହେତୁ କ୍ୟାପ୍ଟେନ୍ ହୋଇଛନ୍ତି ବୋଲି ଶାମା କହିଛନ୍ତି। ନିଜ ଟ୍ୱିଟ୍ ଉପରେ ପ୍ରତିକ୍ରିୟାରେ ସଫେଇ ଦେଇଛନ୍ତି ଶାମା ମହମ୍ମଦ। ଏହା ରୋହିତଙ୍କ ପ୍ରତି ଅପମାନ ନୁହେଁ, ଜଣେ ଖେଳାଳି ନିଜକୁ ଫିଟ୍ ରଖିବା ଉଚିତ କହିଛନ୍ତି। ମୋର କହିବାର ଅଧିକାର ଅଛି, ଭୁଲ କେଉଁଠି ରହିଲା, ଏହା ଗଣତନ୍ତ୍ର ବୋଲି ସେ କହିଛନ୍ତି।
And I've been attacked for no reason. And when I compared him to the other captains, previous captains like Dhoni, or for that matter, Ganguly, Dravid, Tendulkar, Kapil Dev. So I put in a, and Virat, I put in a statement because I found him, I have the right, it's a democracy. What is wrong in saying it? Let's not forget how Virat Kohli was attacked when he supported his teammate Shami. He always compliments the other person. When there is a opponent who does well, Virat Kohli compliments them. So that is what you have to understand. So I just spoke in a generic manner, and I fail to understand in democracy we don't have the right to speak in such a manner.
ଆଜ୍ଞା, ଯଦି ଗୋଟେ ଲେମ୍ୟାନ୍ ପର୍ସପେକ୍ଟିଭରେ ଆମେ ଦେଖିବା, ମୋଟାପାଟାକୁ ଲୋକ ଏଇଥିପାଇଁ କି ରେଷ୍ଟ୍ରିକ୍ଟ କରନ୍ତି କି ଖେଳ ସ୍ପୋର୍ଟସ ପର୍ସନ ମୋଟା ହେବା କଥା ନୁହଁ, ଜଷ୍ଟ because of କି ଆଗକୁ ଫିଟନେସ୍ ଇସ୍ୟୁ ଆସୁ ବୋଲି। ଆଉ ସମସ୍ତେ ଜାଣିଥିବେ, ଗୋଟେ ୟୋୟୋ ଟେଷ୍ଟ ଅଛି। ଇଣ୍ଡିଆନ୍ ଟିମ୍ର ବେଞ୍ଚ ମାର୍କକୁ କ୍ରସ୍ କରିବାକୁ ହେଲେ ତାର କିଛିଟା ସର୍ଟନ୍ ଲିମିଟ୍ସ ଅଛି, ଯୋଉଥିରେ ସମସ୍ତେ ଯୋଉମାନେ କ୍ୱାଲିଫାଏ କରିପାରିବେ, ତାପରେ ସେମାନେ ଟିମ୍ରେ ଆଡ୍ ହେବେ। ଆଉ ମୁଁ ଭାବୁଛି ବୋଧେ ସେ କ୍ୟାପ୍ଟେନ୍ ଅଛନ୍ତି ଆଉ ଏତେ ଲମ୍ବା ଟାଇମ୍ ପର୍ଯ୍ୟନ୍ତ ଇଣ୍ଡିଆକୁ ରିପ୍ରେଜେଣ୍ଟ କଲେଣି, ମାନେ ସେ ନିଶ୍ଚିତ ଇଣ୍ଡିଆ ଟିମ୍ର ଯୋଉଟା ବେଞ୍ଚ ମାର୍କ ଥିବ ଫିଟନେସ୍ ଟେଷ୍ଟର, ସିଏ ସେଇଟା କ୍ରସ୍ କରିଥିବେ ବୋଲି ସେ ଅଲରେଡି ଟିମ୍ରେ ଅଛନ୍ତି। ଏଇଟା ତ ନିଶ୍ଚିନ୍ତ ନିନ୍ଦନୀୟ ଜିନିଷଟା କି ଆମେ ନିଜ କଣ୍ଟ୍ରିର କ୍ୟାପ୍ଟେନକୁ ଆମେ ଏମିତି ତା ଅଗେନଷ୍ଟରେ ଦଉଛେ। ଆଉ ତାଙ୍କର ଯଦି ପାଷ୍ଟ ରେକର୍ଡସ ବି ଦେଖିବେ, ଯଦି ଫିଟନେସ୍ ଇସ୍ୟୁ କହୁଛନ୍ତି, ଆପଣ କୋଉ ଇଏରେ ବେସିସ୍ରେ ତାଙ୍କୁ କହୁଛନ୍ତି କି ସେ ଫିଟନେସ୍ରେ ଲ୍ୟାକ୍ କରୁଛନ୍ତି? ସେ ଯଦି ଟିମ୍ ପାଇଁ କଣ୍ଟ୍ରିବ୍ୟୁଟ୍ କରିପାରୁଛନ୍ତି, ସେ ଯଦି 100% ନିଜର ପଡ଼ିଆରେ ଏଫର୍ଟ ଦେଉଛନ୍ତି, ଆପଣ ବି ଦେଖିଥିବେ ସ୍ଲିପ୍ କର୍ଡନ ହେଉଛି କ୍ରିକେଟର ସବୁଠୁ ଅଧିକା ରିଫ୍ଲେକ୍ସ ଯୋଉ ଜିନିଷ ଡିମାଣ୍ଡ କରୁଥାଏ ସେ ଜାଗା ସ୍ପଟ୍। ଆଉ ସେ ସେଇଠି most of the time fielding କରନ୍ତି ଆଉ ବହୁତ ବହୁତ ବ୍ରିଲିଆଣ୍ଟ କ୍ୟାଚେସ୍ ବି ନିଅନ୍ତି। ଆଉ ନିଜ ଗୋଟେ ବ୍ୟାଟ୍ସମ୍ୟାନ୍ ଇଣ୍ଡିଆର ଯାହାର ପାଖରେ ତିନି ତିନିଟା 200, ଆଉ ଆପଣ କ'ଣ ଏକ୍ସପେକ୍ଟ କରୁଛନ୍ତି ଗୋଟେ ପ୍ଲେୟରଠୁ?
ଏବେ ଦେଖନ୍ତୁ, ସେ ପାଷ୍ଟ ଏତେ ବର୍ଷ ହେଲାଣି ଇଣ୍ଡିଆ କ୍ୟାପ୍ଟେନ୍ସି କରୁଛନ୍ତି, ତ ଯେହେତୁ ଯେଉଁ ବେଞ୍ଚମାର୍କ ଅଛି, ସେ ୟୋୟୋ ଟେଷ୍ଟ ପାସ୍ କରିକି ଆସିଛନ୍ତି, ତ ଏମିତି କହିବାଟା ଠିକ୍ ନୁହେଁ। ଏବେ ରିସେଣ୍ଟଲି ଆମ ବାରବାଟୀରେ ସେ 100 ମାରି ଯାଇଛନ୍ତି, ତ ଯଦି ମୋଟା ହେଇଥିଲେ ଏମିତି ରନ୍ ତ ହେଇନଥାନ୍ତା। ଆଉ ଗୋଟେ କହିବା ସେ ହେଲା କ୍ରିକେଟିଂ ଫିଟ୍, ତ ଗ୍ରାଉଣ୍ଡରେ ଯେମିତି ଏଜିଲିଟି ଦେଖାନ୍ତି ଆଉ ଯେଉଁ ଫିଲ୍ଡିଂ କରନ୍ତି ସମସ୍ତେ ଦେଖନ୍ତି। ତ ଏଇ ଯେଉଁ ଟ୍ୱିଟ୍ଟା କରିଛନ୍ତି, ଏଇଟା କରିବା କଥା ନୁହଁ।